ବିତ୍ରା ଦ୍ୱୀପରେ ଭାରତର ସାମରିକ ଘାଟି। ନୌସେନା ନଜରକୁ ଆସିବ ସମ୍ପୂର୍ଣ୍ଣ ଆରବ ସାଗର। ଚୀନକୁ ଚେକ୍ ଦେବାକୁ ବଡ଼ ପ୍ରସ୍ତୁତି। ଆରବିୟାନ ସିରେ ଡ୍ରାଗନ ପାଇବ ପାନେ। ରଣନୀତିକ ଉପାୟରେ ଲାକ୍ଷାଦ୍ୱୀପ ପୁଞ୍ଜର ବିତ୍ରା ଦ୍ୱୀପକୁ ଅଧିଗ୍ରହଣ କରିବାକୁ ଯାଉଛି ଭାରତୀୟ ସେନା। ଏହାକୁ ବାୟୁସେନା ଘାଟି ଭାବେ ବ୍ୟବହାର କରିବାକୁ ଯୋଜନା ରଖାଯାଇଛି। ଚୀନର ବାଣିଜ୍ୟିକ ଏବଂ ସାମରିକ ଜାହାଜ ଏହି ଦ୍ୱୀପ ନିକଟସ୍ଥ ସମୁଦ୍ର ମାର୍ଗ ଦେଇ ଯାତାୟାତ କରୁଛି। ଭାରତ ମହାସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଡ୍ରାଗନର ଦାଦାଗିରିକୁ ଦବାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ଭାରତ ସରକାର। କେବଳ ଚୀନ ନୁହେଁ, ବିତ୍ରା ଦ୍ୱୀପକୁ ପଡ଼ୋଶୀ ପାକିସ୍ତାନର ବେଆଇନ କାର୍ଯ୍ୟକଳାପ ଉପରେ ମଧ୍ୟ ନଜର ରଖିପାରିବ ନୌସେନା। ଲାକ୍ଷାଦ୍ୱୀପ ପୁଞ୍ଜରେ ଥିବା ବିତ୍ରା ଦ୍ୱୀପ ଭାରତ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଜାତୀୟ ସୁରକ୍ଷା ଦୃଷ୍ଟିରୁ ଆରବ ସାଗର ମଧ୍ୟରେ ଥିବା ଏହି ସ୍ଥାନ ଭାରତୀୟ ନୌସେନା ପାଇଁ ଜରୁରୀ। ସମ୍ପୂର୍ଣ୍ଣ ଦ୍ୱୀପକୁ ଅଧିଗ୍ରହଣ ପରେ ଏହାକୁ ପ୍ରତିରକ୍ଷା ବିଭାଗ ଏବଂ ରଣନୀତିକ ଏଜେନ୍ସିକୁ ହସ୍ତାନ୍ତର କରାଯିବ। ଏନେଇ ଜୁଲାଇ 11 ତାରିଖରୁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ଆରମ୍ଭ ହୋଇଯାଇଛି। 2 ମାସ ମଧ୍ୟରେ ଲୋକଙ୍କ କ୍ଷତିପୂରଣ ଦିଆଯାଇ ଅନ୍ୟତ୍ର ସେମାନଙ୍କୁ ସ୍ଥାନାନ୍ତର କରାଯିବ। ଏଥିପାଇଁ ଗ୍ରାମସଭା ମଧ୍ୟ ବସିବ ଏବଂ ନୂଆ ଆଇନ ଅନୁଯାୟୀ ନ କରି ଜମି ଅଧିଗ୍ରହଣ ବ୍ୟବସ୍ଥା କରାଯିବ। ଲାକ୍ଷାଦ୍ୱୀପର ଜନବସତିପୂର୍ଣ୍ଣ 10ଟି ଦ୍ୱୀପ ମଧ୍ୟରୁ ବିତ୍ରା ଅନ୍ୟତମ। ଏହି କେନ୍ଦ୍ରଶାସିତ ଅଞ୍ଚଳ 32 ବର୍ଗ କିଲୋମିଟର ଅଞ୍ଚଳରେ ପରିବ୍ୟାପ୍ତ। କେରଳର କୋଚି ଉପକୂଳଠାରୁ 220ରୁ 440 କିଲୋମିଟର ଦୂରରେ ରହିଛି। ଭାରତୀୟ ନୌସେନାର ସଦର୍ଣ୍ଣ ନାଭାଲ କମାଣ୍ଡ ଅଧୀନରେ ଏହା ରହିଛି। ବିତ୍ରା ଦ୍ୱୀପ ପ୍ରାୟ 91.700 ବର୍ଗ ମିଟର। ଏଠାରେ ପ୍ରାୟ 350ରୁ ଅଧିକ ଲୋକେ ରହୁଛନ୍ତି। ସମୁଦ୍ରରୁ ମାଛ ମାରି ଜୀବିକା ନିର୍ବାହ କରିଥାନ୍ତି ଏମାନେ। ଯଦି ଏହି ସ୍ଥାନରେ ଭାରତୀୟ ସେନା ସାମରିକ ଘାଟି ନିର୍ମାଣ ହୁଏ, ତେବେ ଲୋକଙ୍କ ବୃତ୍ତି ପ୍ରଭାବିତ ହେବାଟା ନିଶ୍ଚିତ। ତେଣୁ ସ୍ଥାନୀୟ ଲାକ୍ଷାଦ୍ୱୀପ ସାଂସଦ ହମଦୁଲ୍ଲା ସଇଦ ଏହାକୁ ବିରୋଧ କରିଛନ୍ତି। ଆବଶ୍ୟକ ପଡ଼ିଲେ ନିଜ ଲୋକଙ୍କ ପାଇଁ ସେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। Bureau report, Pramay.com।